ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ସବୁ ବହୁତ ଭଲରେ ଅଛୁ। ଆପଣମାନଙ୍କୁ ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡ଼ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାଲି ରାତି 10ଟାରେ ଆମମାନଙ୍କର ପ୍ଲାନିଂ ହେଲା କି ସକାଳୁ ବୁଲିବାକୁ ଯିବାକୁ। ସେଥିପାଇଁ ସକାଳୁ 4ଟାରୁ ଉଠି ମୁଁ ସବୁ କାମ ସାରି ଦେଉଛି, କାହିଁକିନା ପୁରା ଦିନ ବାହାରେ ରହିବାର ଅଛି। ତ ଆରିକା ପାଇଁ ଟିକେ ଖାଇବା, ତାର ପାଣି, ତାର ବଟଲ୍ ବଗେରା ସବୁ ତାକୁ ମୁଁ ରେଡ଼ି କରୁଛି। ତ ରେଡ଼ି କରିସାରି ତାପରେ ମୁଁ ଯିବି, ଆରିକାକୁ ବି ରେଡ଼ି କରିବି। ଆଉ ରେଡ଼ି କରିସାରି ଆମେ ଯିବୁ ଆଜି ଗୋଟେ ସୁନ୍ଦର ଜାଗା ବୁଲିବା ପାଇଁ। ଆଉ ଶ୍ରାବଣ ମାସରେ ଏତେ ସୁନ୍ଦର ଜାଗା ଭାଗ୍ୟରେ ଥିଲେ ହିଁ ଦେଖିବାକୁ ମିଳେ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଏଇ ସୁନ୍ଦର ଜାଗାର ଉପଭୋଗ କରିବେ। ଆଉ ଏବେ ଆରିକାର ସବୁକିଛି ରେଡ଼ି ହେଇଗଲା, ତାର ଗରମ ପାଣି, କ୍ଷୀର, ତାର ପାଉଡ଼ର ସବୁକିଛି ରେଡ଼ି। ଆଉ ଯିବା ଏବେ ଦେଖିବା ଆରିକା ମାମା କ'ଣ କରୁଛନ୍ତି। ଆରିକା ମାମା କ'ଣ କରୁଛନ୍ତି କି? ଆରିକା ମାମା ଯେ କ'ଣ କରୁଛନ୍ତି କି? ଓଇ ଆରିକା ମାମା, କ'ଣ ହେଲା? ଚલો, ତୁମକୁ ଗାଧେଇ ଦେବି। ତୁମେ ଘୁମି ଘୁମି ଯିବନି? ଯିବ ନା? ଚલો, ଗାଧେଇ ଦେବି। ଆମେମାନେ ଯେତେବେଳେ ଉଠିବୁ, ଆରିକା ବି ସେତିକି ବେଳେ ଉଠିଯିବ, ଏମିତି ହିଁ କରୁଛି। ତ ଆରିକାକୁ ରେଡ଼ି କରିସାରି ଏବେ ମୁଁ ବି ଟିକେ ରେଡ଼ି ହେଉଛି। ଆଉ ରେଡ଼ି ହେଇସାରି ଆମେମାନେ ବାହାରିବୁ।
ଆଜି ତମେ ଯିବନି, ଆମେ ସବୁ ପଳେଇ ଯିବୁ, ତମେ ଆଜି ଯିବନି। କାନ୍ଦ, ତମେ କାନ୍ଦ, ତମେ ଆଜି ଯିବନି, ଠିକ ଅଛି? ତମେ କାନ୍ଦ।
ତାପରେ ଯେତେବେଳେ ଆମେ ବାହାରିଲୁ ନା, ବହୁତ ବର୍ଷା ହେଉଥିଲା ଆଉ ଅଟୋ ବି ମିଳୁନଥିଲା। ଯାହା ହଉ, ଆସିକି ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଷ୍ଟେସନରେ ପହଞ୍ଚିଲା ପରେ ଟିକେ ବର୍ଷା କମିଯାଇଛି ଆଉ ହଜବେଣ୍ଡ ଯାଇଛନ୍ତି ଟିକେଟ୍ ବୁକ୍ କରିବାକୁ। ଆଉ ଏବେ ହଜବେଣ୍ଡ ଟିକେଟ୍ ନେଇକି ଆସିଗଲେ। ଆଉ ଆମେ ଟିକେ ଥଣ୍ଡାରେ ପାଗରେ ଟିକେ ଚାହା ପିଉଛୁ, କାହିଁକିନା ବର୍ଷାରେ ପୁରା ବହୁତ ଓଦା ହେଇକି ଆସିଥିଲୁ ନା, ସେଥିଲାଗି। ଆଉ ମୁଁ ଏଠିକାର ଷ୍ଟେସନକୁ ଆଜି ଫାର୍ଷ୍ଟ ଟାଇମ୍ ଯାଇଛି। ମୁଁ ପୁରା ଦେଖାଉଛି, ଏଇଠି ତ ପୁରା ଜଙ୍ଗଲ ଜଙ୍ଗଲ ପୁରା ସବୁଆଡ଼େ, କାହିଁକିନା ଏଇଠି ତ ବହୁତ ବର୍ଷା ହୁଏ ନା, ସେଥିପାଇଁ ପୁରା ଜଙ୍ଗଲ। ତ ଦେଖନ୍ତୁ, ଏ କୁକୁରଟା ଯାଉଛି ଆଉ ମୋ ହଜବେଣ୍ଡକୁ କହୁଛି, ଦେଖ, ଆମ କଲୋନୀର ଗୋଟେ କୁକୁର ଇଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବେଶୀ ନାହିଁ, ଟ୍ରାକ୍ ନାହିଁ, ଦୁଇଟା ଜମା ଅଛି। ତ ଲୋକ ପୁରା କେତେ ଠିଆ ହେଇଛନ୍ତି, ଯେମିତି ମେଲଣରେ ଲୋକ ଆସନ୍ତିନି ନା, ସେତେ ଲୋକ ପୁରା ଏଠି ଠିଆ ହେଇଛନ୍ତି ଟ୍ରେନ୍ଟାକୁ ଅପେକ୍ଷା କରିକି, କାହିଁକିନା ଏ ଟ୍ରେନ୍ଟା ଡାଇରେକ୍ଟ ଗୋଆ ଯାଉଛି, ସେଥିଲାଗି। ତ ଟ୍ରେନ୍ ଆସିଗଲା, ଆମେ ଏବେ ଟ୍ରେନ୍ରେ ବସିଗଲୁ। ଆରିକାର ଏଇଟା
ପାପା ଝିଅ କ'ଣ କରୁଛ? ପାପା ଝିଅ, ପାପା ଝିଅ, ଏ ପାପା ଝିଅ, ପାପା ଝିଅ କ'ଣ କରୁଛ?
ଯେହେତୁ ଆରିକାର ଏଇଟା ଫାର୍ଷ୍ଟ ଟ୍ରେନ୍ ଥିଲା, ବସିଲା ପରେ ଟିକେ କାନ୍ଦୁଥିଲା, ଏବେ କିନ୍ତୁ ଖେଳୁଛି। ଆଉ ପାଖରେ ଯେଉଁ ଅଙ୍କଲ ଅଛନ୍ତି, ସେ ତାକୁ କିଛି କହୁଛନ୍ତି ଆଉ ଦେଖିକି ସେ ପୁରା ବଢ଼ିଆ ମଜାରେ ଖେଳୁଛି। ଆଉ ଏବେ ଦେଖନ୍ତୁ, ମୁଁ ରାସ୍ତା ଦେଖାଉଛି ଆପଣମାନଙ୍କୁ। ଏଇଠି ପୁରା ଟ୍ରେନ୍ରେ ଯେ ବସିବା ଠାରୁ ଓହ୍ଲେଇବା ପର୍ଯ୍ୟନ୍ତ ପୁରା ଏମିତି ହିଁ ଏମିତି, ପୁରା ଖାଲି ପାହାଡ଼ ଆଉ ଜଙ୍ଗଲ, ତା ଭିତରେ ଟ୍ରେନ୍ ଯାଉଥିଲା ଆଉ ଟିକେ ଟିକେ ବର୍ଷା ହେଉଥିଲା, ଏତେ ସୁନ୍ଦର ଲାଗୁଥିଲା। ଆଉ ଏ ବିଲ ମଝିରେ ନା ଖାଲି ମୟୂର ଗୁଡ଼ାକ ବସିଥିଲେ, ମାନେ ମେଞ୍ଚେ ମେଞ୍ଚେ ନାହିଁ, ଗୋଟେ ଗୋଟେ ମୟୂର, ଏଠି ଗୋଟେ, ପୁଣି ଟିକେ ବାଟ ପରେ ପୁଣି ଗୋଟେ ମୟୂର, ଏମିତି ପୁରା ବସିଥିଲେ, କାହିଁକିନା ପୁରା ଜଙ୍ଗଲଟା ନା, ସେଥିପାଇଁ ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଦୁଇ ସାଇଡ଼୍ ପୁରା ପାହାଡ଼ ଆଉ ମଝିରେ ଖାଲି ଟ୍ରେନ୍ଟା ହିଁ ଥିଲା।
ବଢ଼ିଆ ଲାଗୁଛି ବ, ଦେଖିଲ? ତମ ଫୋନରେ ଆହୁରି ସୁନ୍ଦର ଆସିଥାନ୍ତା ନାଇଁ?
ତ ଫାଇନାଲି ଆସିକି ଆମେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ ମୁରୁଡ଼େଶ୍ୱର। ହଁ, ଆମେ ଆଜି ମୁରୁଡ଼େଶ୍ୱର ଶିବ ଟେମ୍ପଲ୍ ଦେଖିବାକୁ ଆସିଛୁ, ଯେଉଁଟାକି ୱାର୍ଲଡ଼ର ସେକେଣ୍ଡ ବଡ଼ ଶିବ ଷ୍ଟାଚୁ ସେଠି ଅଛନ୍ତି। ତ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ବାସ୍, ମନ୍ଦିର ବାହାରୁ ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି। ଆଉ ସେ ଶିବ ଷ୍ଟାଚୁଙ୍କ ପାଖକୁ ଆମକୁ ଯିବାକୁ ପଡ଼ିବ ପୁରା। ତ ଆଜି ତ ଗୋଟେ ଦିନରେ ଭିଡ଼ିଓ ବନିପାରିବନି, ବହୁତ ବହୁତ ଲମ୍ବା ଅଛି ଭିଡ଼ିଓଟା। ମୁଁ ପାର୍ଟ 1, ପାର୍ଟ 2 କରିକି ଦେବି। ତ ଦେଖନ୍ତୁ, ମୁରୁଡ଼େଶ୍ୱର ଟେମ୍ପଲ୍ ଆମେ ଆଜି ଆସିଛୁ। ତ ଏଇଟା ହେଉଛି ତା'ର ବାହାରର ଦୃଶ୍ୟ। ଆଉ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି 18 ଫ୍ଲୋର୍। ଆଉ ଏଥିରେ ଲିଫ୍ଟ ଲାଗିଛି। ଲିଫ୍ଟରେ ଆପଣ 18 ଫ୍ଲୋର୍କୁ ଯାଇପାରିବେ ଆଉ ଯାଇକି ପୁରା ଦେଖିପାରିବେ।
ଯେହେତୁ ଆଜି ସଣ୍ଡେ ଥିଲା, କାଉଡ଼ିଆ ମାନେ ବି ଆସିକି ପହଞ୍ଚି ଯାଇଛନ୍ତି କାଲି ପାଣି ଢାଳିବା ପାଇଁ। କେତେ କାଉଡ଼ିଆ ବି ଏଠି ବୁଲୁଛନ୍ତି। ତ ଦେଖନ୍ତୁ, ଏମାନେ ସବୁ ଆସିଛନ୍ତି ପାଣି ଢାଳିବା ପାଇଁ ଠାକୁରଙ୍କ ଉପରେ। ଆଉ ଏଇଠି ଯେହେତୁ ସମୁଦ୍ରଟା ଅଛି, ଏଇଠି ମାଛ ବି ମରା ହେଉଛି, ସେଥିପାଇଁ ବୋଟ୍ ଗୁଡ଼ାକ ବି ଥୁଆ ହେଇଛି। ଦେଖନ୍ତୁ କେତେ ବୋଟ୍ ଅଛି, ଦୁଇ ସାଇଡ଼୍ରେ ବୋଟ୍ ଅଛି। ଏଇଟା ମୁଁ ଗୋଟେ ସାଇଡ଼୍ ଦେଖାଉଛି, ଆଉ ଆର ସାଇଡ଼୍ଟା ବି ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଯେଉଁଟାକି ସେଟା ବି ଆହୁରି ବହୁତ ସୁନ୍ଦର ଅଛି। ଆଉ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ସମୁଦ୍ର ଭିତରେ ଗୋଟେ ରେଷ୍ଟୁରାଣ୍ଟ ତିଆରି ହେଇଛି, ଯେଉଁ ରେଷ୍ଟୁରାଣ୍ଟକୁ ଆମେ ଖାଇବାକୁ ଯାଇଥିଲୁ।
ପୁଅ, ତମ ରୁମାଲ ଅଛି ନା? ଦେଲ ମାମା ମୁଣ୍ଡ ଉପରେ ପକାଏ।
ଆଉ ଏବେ ମୁଁ ଦେଖାଉଛି ଆପଣଙ୍କୁ ଖାଲି ମନ୍ଦିରର ବାହାରଟା।
ଦିଅ, ତମେ ଏଇଟା ଧର, ମୁଁ ସେଟା ଧରିବି।
ଆଉ ମନ୍ଦିର 18 ଫ୍ଲୋରକୁ ଯାଇକି 18 ଫ୍ଲୋରର ମୁଁ ଦେଖେଇବି ପୁରା ଦୃଶ୍ୟ କେମିତି। ପୁରା ଆମେ ଆର ଟପ୍କୁ ଯିବୁ ଏବେ ଲିଫ୍ଟରେ। ଏବେ ଆମେ ଯିବୁ ନା ଭିତରକୁ, ଦେଖିବୁ ଲିଫ୍ଟ କେତେ ଟଙ୍କା ନେଉଛି। ଏଇଟା ଫ୍ରି ନାହିଁ, ଲିଫ୍ଟରେ ଯିବାକୁ ହେଲେ ଏଠି ଟିକେଟ୍ କରିବାକୁ ପଡ଼ିବ, କେତେ କ'ଣ କରିବାକୁ ପଡ଼ିବ ଗଲେ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି। ଏବେ ସମୁଦ୍ରଟା ଦେଖନ୍ତୁ। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ବାହାର ଦେଖନ୍ତୁ, ପୁରା କାର୍ପେଟ୍ ପଡ଼ିଛି, କାହିଁକିନା ଏତେ ବର୍ଷା ହେଉଛି, କାହାର ପାଦ ସ୍ଲିପ୍ କରିପାରେ, ସେଥିପାଇଁ ପୁରା କାର୍ପେଟ୍ ପକେଇକି ରଖିଛନ୍ତି। ଆଉ ଦୁଇ ସାଇଡ଼୍ରେ ଦୁଇଟା ବଡ଼ ବଡ଼ ହାତୀ ଅଛନ୍ତି ଏଠି। ତ ଏବେ ଆମେ ଆସିଗଲୁ। ଏବେ ହଜବେଣ୍ଡ ଯାଉଛନ୍ତି ଲିଫ୍ଟରେ, ଦେଖିବେ କେମିତି କ'ଣ ତାର ଅଛି, ଟିକେଟ୍ କେତେ କ'ଣ ପଡ଼ୁଛି। ଏଇଠି ଲେଖା ହେଇଛି ଦେଖନ୍ତୁ, ଲିଫ୍ଟରେ ବଡ଼ ଲୋକଙ୍କ ପାଇଁ 20 ଟଙ୍କା ଆଉ ଛୋଟ ଛୁଆଙ୍କ ପାଇଁ 10 ଟଙ୍କା ଲେଖା ଅଛି। ଆଉ ଏଇଠି ଲାଇନ୍ ଲାଗିଛି ଲିଫ୍ଟରେ ଟିକେଟ୍ କାଟିବା ପାଇଁ। ଆଉ ଆମର ଟିକେଟ୍ ବି ବୁକ୍ ହେଇଗଲା। ଆମେ ଏଠି ଠିଆ ହେଇଛୁ। ଆମର ହେଉଛି ଲିଫ୍ଟ ନମ୍ବର 1 ପାଇଁ ଟିକେଟ୍ କଟା ହେଇଛି, ସେଇ ଲିଫ୍ଟରେ ଆମେ ଏବେ ଯିବୁ। ତ ଲିଫ୍ଟ ଭିତରକୁ ଆସିଗଲୁ। ଆଉ ଏଇଠି ଗୋଟେ ଅଙ୍କଲ ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଆଉ ତାଙ୍କୁ ଦେଖିକି ଆରିକାର ବହୁତ କାନ୍ଦ। ଏ ଚଷମା ପିନ୍ଧିକି ଆରିକାକୁ ଅନେଇ ଦେଇଛନ୍ତି, ଆଉ ଆରିକା ଭୋ ଭୋ ହେଇକି କାନ୍ଦୁଛି। ଏବେ ଆମେ 18 ଫ୍ଲୋରରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଦୃଶ୍ୟ। ଏଇସବୁ ଭିଡ଼ିଓ ଗୁଡ଼ିକ ଆମେ 18 ଫ୍ଲୋର୍ ଉପରକୁ ଆସିକି ରେକର୍ଡ଼ କରିଛୁ। ଆଉ ତଳକୁ ଗଲା ପରେ ଆମେ ୟାର ପାଖକୁ ସବୁ ଯିବୁ, ଆଉ ୟାର ପାଖକୁ ଯାଇକି ପୁଣି ଆଉ ଥରେ ଭଲ ଭାବରେ ଆମେ ରେକର୍ଡ଼ କରିବୁ। ଆଉ ଯାହାର ଭିଡ଼ିଓଟି ମୁଁ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।